ରାଜ୍ୟ କ୍ୟାବିନେଟର ଢାଞ୍ଚା ବଦଳିବ। ୫ ଦିନ ପୂର୍ବରୁ କ୍ୟାବିନେଟ ବୈଠକର ତାରିଖ ଚୂଡାନ୍ତ ହେବ। ୩ ଦିନ ପୂର୍ବରୁ ଚୂଡାନ୍ତ ହେବ କ୍ୟାବିନେଟର ସମସ୍ତ ପ୍ରସ୍ତାବ। ମନ୍ତ୍ରୀଙ୍କ ପାଖକୁ ୨ ଦିନ ପୂର୍ବରୁ କ୍ୟାବିନେଟ ପ୍ରସ୍ତାବର ଫାଇଲ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟକୁ ଆସିପାରିବ ନାହିଁ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ବିଭାଗ ସଚିବ। ଚିଠିରେ ଉଲ୍ଲେଖ ରହିଛି କି ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟରେ ବସିପାରିବେ ନାହିଁ। କ୍ୟାବିନେଟ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କର ଦାୟିତ୍ୱ ବୋଲି କୁହାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମୋଦନରେ କ୍ୟାବିନେଟରେ ସେଟା ସ୍ଥାନ ପାଏ ନାହିଁ। 72 ଘଣ୍ଟା ପୂର୍ବରୁ ଯେଉଁଟା ବିଷୟ କ୍ୟାବିନେଟକୁ ଚର୍ଚ୍ଚା ପାଇଁ ଆସିବ, ସେଟା 72 ଘଣ୍ଟା ପୂର୍ବରୁ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ତାର ଦସ୍ତାବିଜ ଦିଆଯିବ ଅଧ୍ୟୟନ କରିବା ପାଇଁ। ଥରେ ଅଧ୍ୟୟନ କଲା ପରେ ଯାଇକରି କ୍ୟାବିନେଟରେ ଗୁଣାତ୍ମକ ଆଲୋଚନା ହେଇପାରିବ ଏବଂ ନିଷ୍ପତ୍ତି ହେଇପାରିବ। ତେଣୁ ଏବେ ଯେଉଁଟା ବି କ୍ୟାବିନେଟର ବିଚାର ପାଇଁ ଆସିବ, ତାର ବିଷୟବିନ୍ଦୁ ଏବଂ ତାର ପୃଷ୍ଠଭୂମିର ନୋଟ୍ 72 ଘଣ୍ଟା ପୂର୍ବରୁ ଆସିବ।
ବିଭାଗୀୟ ମନ୍ତ୍ରୀ ହିଁ ନିଜର ବିଭାଗ ବିଷୟରେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକ ଅଛି ଏବଂ କମିଶନର ବି ଜାଣିବାର ଆବଶ୍ୟକ ଅଛି। ଯେଉଁଟା ସମସ୍ୟା ହେବ, ସେ ସମସ୍ୟାକୁ ବାକି ଅନ୍ୟ ଯେଉଁ କ୍ୟାବିନେଟର ମନ୍ତ୍ରୀମାନେ ଅଛନ୍ତି, ସେମାନେ ହିଁ ତାକୁ ଅନୁଧ୍ୟାନ କରିବେ ଏବଂ କ'ଣ ଯୋଗ କରାଯାଏ ତାକୁ କରାଯାଇପାରେ। ଏ ହେଉଛି ନୂଆ ସରକାରର ନୂଆ ନମୁନା। ଯେଥର ୫ ଦିନ ଆଗରୁ ସବୁ ନୋଟସିଟ୍ ଯିବ, ବିସ୍ତୃତ ଭାବରେ ପଢ଼ିବେ, ଆଲୋଚନା ବି ବିସ୍ତୃତ ଭାବରେ ଆଲୋଚନା ବି କରିବେ।
ଗଭର୍ଣ୍ଣମେଣ୍ଟର ଏଫିସିଏନ୍ସି ପ୍ରୋସେସ୍ ଉପରେ ନାହିଁ, ଆକ୍ସନ୍ ଅନ୍ the ground ଉପରେ ଅଛି। ଦେଢ଼ ବର୍ଷ ହେଲାନି ନୂଆ ବିଜେପି ସରକାର ଓଡ଼ିଶାରେ ଆସିଛି। ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର କଥା ସେମାନେ କହିଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଜିନିଷର ପରିବର୍ତ୍ତନ ହେଇନି। ଯେଉଁ କାମଟା ବି ହେଉଛି ବହୁତ ଡେରିରେ। ନିମ୍ନଲିଖିତ ହିସାବରେ ମୁଁ ଅନୁରୋଧ କରିବି ଏ ସରକାରକୁ କି ମାର୍କେଟିଂ ଗିମିକଟା ବନ୍ଦ କରନ୍ତୁ। ତାର ଜାଗାରେ କେମିତି ଓଡ଼ିଶା ଲୋକଙ୍କର ଭଲ ହେବ, ଓଡ଼ିଶାର ବିକାଶ ହେବ, ତା ଚିନ୍ତା କରନ୍ତୁ।